ବହୁତ ଏକ୍ସପେକ୍ଟ କରୁଛନ୍ତି, କାରଣ ଆକ୍ସେପ୍ଟ କରିସାରିଲେଣି। ଆମେ ଯେତେବେଳେ ହୋଲି ସେଲିବ୍ରେସନ୍ କରିସାରୁ ୱାନ୍ ଡେ ବିଫୋର୍, ତାପରେ ଫେସବୁକ୍ରେ ଆମେ ଦେଖୁ ସମସ୍ତେ ଫଟୋ ଲଗେଇଥାନ୍ତି, not only ସ୍ୱପ୍ନାପତି ହର୍ବାଲ୍ ହୋଲିର। ତା ପରଦିନ ସମସ୍ତେ ରିଅଲ୍ରେ ହଳଦୀ ଟମାଟର ଧରିକି ନିଜ ନିଜ ଘରେ ଖେଳିଥାନ୍ତି ଆଉ ସମସ୍ତେ ଫଟୋ ଲଗେଇଥାନ୍ତି। ତ ସେଇଥିରୁ ମୁଁ ଭାବେ କି ଲୋକମାନେ ୟାକୁ ଆକ୍ସେପ୍ଟ କରୁଛନ୍ତି ଆଉ ଭାବୁଛନ୍ତି କି ସ୍କିନ୍ ପ୍ରତି କନସିୟସ୍ ହେବେ ଆଉ ନିଜ ନିଜ ଘରେ ହର୍ବାଲ୍ ହୋଲି ଖେଳୁଛନ୍ତି। ବଟ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ଯେମିତି ମାଇ ସିଟି ଲିଙ୍କ ଥ୍ରୁ ଆସୋସିଏଟ୍ ହେଲୁ ଆଉ ୟାକୁ ବହୁତ ବଡ଼ ଆକାରରେ କରିବା ପାଇଁ ଚାହୁଁଛୁ, ତ ଆପଣମାନେ ତାକୁ ଏତିକି ସ୍ପ୍ରେଡ୍ କରନ୍ତୁ ଯେମିତିକି ରୁରାଲ୍ ଏରିଆରେ ବି ଲୋକମାନେ ଟିକେ କନସିୟସ୍ ହେବେ ଆଉ ହର୍ବାଲ୍ ୱେରେ ହର୍ବାଲ୍ ହୋଲିକୁ ଖେଳିବେ।
ହୋଲି ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ହୋଲିକୁ ଛାଡ଼ିଦେଲେ ଆମେ ଯେଉଁମାନେ ଭାରତୀୟ ସେମାନେ ବଞ୍ଚିପାରିବେନି। କିନ୍ତୁ ଆମେ ଜାଣିପାରୁନି, ଏଇ ହୋଲି ମାଧ୍ୟମରେ ଆମେ ବିଭିନ୍ନ ଏମିତି ରାସାୟନିକ ଜିନିଷ ୟୁଜ୍ କରୁଛୁ ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ଏନଭାୟରମେଣ୍ଟ ପାଇଁ ବହୁତ ଖରାପ। ତ ଯଦି ହର୍ବାଲ୍ ୱେରେ ହୋଲିକୁ ଖେଳାଯାଏ, ତାହେଲେ ସେଇଟା ଆମ ଶରୀର ପାଇଁ ଆଉ ଆମ ପରିବେଶ ପାଇଁ ବହୁତ ମାତ୍ରାରେ ଉପକାର ଦେବ। ଆଉ ମୁଁ ଭାବୁଛି ଏଇ ଯେଉଁ କନସେପ୍ଟ ହର୍ବାଲ୍ ହୋଲି ପ୍ରଥମ ଥର ପାଇଁ ସ୍ୱପ୍ନାପତି ଫାଉଣ୍ଡେସନ୍ ତରଫରୁ, that two ଓଡ଼ିଶାରେ ଏତେ ଭଲ ଭାବରେ ସକ୍ସେସଫୁଲି 5 ବର୍ଷ ସେମାନେ ଆସୋସିଏଟ୍ କରିକି ବିଭିନ୍ନ ଭଲ ଭଲ ଅର୍ଗାନାଇଜେସନ୍ସକୁ ସେମାନେ ସବୁବେଳେ କରିଛନ୍ତି। ଆଉ ଏଥର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଁ ବହୁତ ଗର୍ବିତ ଏଇ କଜ୍ରେ ଜଡ଼ିତ ହେଇକି। ଆଉ ମୁଁ ଚାହିଁବି ଯେ ସବୁ ଯେଉଁମାନେ ସାଧାରଣ ଜନତା, ସେମାନେ ବି ଏଇ ଫଙ୍କସନ୍କୁ ଆସନ୍ତୁ। ହର୍ବାଲ୍ ହୋଲି କେମିତି ଖେଳା ହେଉଛି, ମାର୍ଚ୍ଚ 1 ତାରିଖ କଳିଙ୍ଗ ଅଶୋକା ହୋଟେଲରେ ସେମାନେ ପହଞ୍ଚିକି ଆମକୁ ସମସ୍ତଙ୍କୁ ଏନକରେଜ୍ କରନ୍ତୁ ଆଉ ଏଇ ଯେଉଁ ମେସେଜ୍ ହେଉଛି ହର୍ବାଲ୍ ହୋଲି, ତାକୁ ସବୁ ସାରା ବିଶ୍ୱରେ ସ୍ପ୍ରେଡ୍ କରନ୍ତୁ। ମୁଁ ତ ବହୁତ ହୋଲି ଖେଳେ ଆଉ ମୋର ସବୁବେଳେ ସବୁଠୁ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଉଛି ହୋଲି ପରେ 10 ଦିନ ଯାଏଁ ମୋ ମୁହଁରୁ ରଙ୍ଗ ଛାଡ଼େନି। ତ ସେଇଟା ହେଉଛି ବହୁତ ଖରାପ। ଏଥର ଏଇ ହର୍ବାଲ୍ ହୋଲି ଦ୍ୱାରା ମୁଁ ବି ଶିଖିବି ଯେ କେମିତି ଆମେ ହର୍ବାଲ୍ ୱେରେ ହୋଲି ଖେଳିବା, ଯେଉଁଟାକି 5 ମିନିଟ୍ରେ ମୁହଁରୁ ରଙ୍ଗ ଛାଡ଼ିଯିବ, କିନ୍ତୁ ହୋଲିର ରଙ୍ଗଟା ସବୁ ଯେଉଁ ମଜା ସେଇଟା ଆଜ୍ it is ରହିବ। ସେଟାରେ କୌଣସି ଯେମିତି ପରିବର୍ତ୍ତନ ହେବନି, କିନ୍ତୁ ହର୍ବାଲ୍ ୱେରେ ଖେଳିବା ତାକୁ।